ମିତାଞ୍ଜଳି ଦାସ।
ଘର?
ପାଣିକୋଇଲି ସୋତି। ପାଣିକୋଇଲି ସୋତି।
ହଉ, କୁହନ୍ତୁ ଆପଣ କେମିତି କ'ଣ ହେଲା ଆପଣଙ୍କର ସେଥି ପ୍ରତି, ଜଗନ୍ନାଥଙ୍କ ପ୍ରତି ଏ ବିଶ୍ୱାସ ଆସିଲା କାହିଁକି?
ଜଗନ୍ନାଥ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜ୍ଞା, କ'ଣ କହିମି, 4 ବର୍ଷ ତଳର କଥା କହୁଛି ମୁଁ। ବଡ଼, ବହୁତ ବଡ଼ ଅନୁଭୂତି। ବିପଦ ଆସିଥିଲା, ମହା ବଡ଼ ବିପଦ। ସ୍ୱାମୀଙ୍କର ସେଦିନ ସ୍ନାନ ପୂର୍ଣ୍ଣିମା ହେଇଥାଏ। ଆମ ଘର ମନ୍ଦିର ଆମର, ସେ ସ୍ନାନ ମଣ୍ଡପକୁ ଜଗନ୍ନାଥ ବାହାରନ୍ତି ସ୍ନାନ କରିବା ପାଇଁ। ସେଦିନ ଫୁଲ ଫୁଲ ଗୁନ୍ଥି ସବୁ ରେଡ଼ି କରି ଲୁଗାପଟା ଲୋକ ସବୁ କୀର୍ତ୍ତନ ଆରମ୍ଭ ହେଇଗଲାଣି। ତାପରେ ସବୁ କହିଲେ, କାହିଁ ପରିସ୍ରା ମାରିଲାଣି? ପରିସ୍ରା କରି ଗଲାକୁ ବ୍ଲଡ଼ ପରୀକ୍ଷା ହେଲା। ତାପରେ ଫେର ଦ୍ୱିତୀୟ ଥର ଗଲେ, ଫେର ବ୍ଲଡ଼ ପରୀକ୍ଷା ହେଲା। ଆଉ ଥରେ ପୁଅକୁ ଡାକିଲେ, ପୁଅ ସେ ଜରି ଉପରେ ପରିସ୍ରା କଲେ ବ୍ଲଡ଼ ସେମିତି ଅଳିତା ଭଳିଆ। ସେ ତାପରେ ପୁଅ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ, ଆମ ପାଣିକୋଇଲି ମେଡ଼ିକାଲ। ଡାକ୍ତରମାନେ କହିଲେ, ତା ଆଗ ଦିନ ଭ୍ୟାକ୍ସିନ୍ ନେଇଥିଲେ, ଯେଉଁ କରୋନା ଭ୍ୟାକ୍ସିନ୍, ବୋଧେ ସେଇଥିପାଇଁ ରକ୍ତ ବାହାରିଲା କି ଅନୁମାନ କରି କହିଲୁ, ଭାବିଲୁ। ଡାକ୍ତର ନର୍ସ କହିଲେ, ନା ନା, ଆମେ ତ ହଜାର ହଜାର ଲୋକଙ୍କୁ ଦେଇଛୁ, କାହାର ତ କିନ୍ତୁ ଏମିତି ବ୍ଲଡ଼ ପରୀକ୍ଷା ପରିସ୍ରା ହେଉନି, ଆପଣଙ୍କର କାହିଁକି ହେଲା? ସେଠୁ ତାପରେ ଫେର ଜୋଇଁକି ଡାକିଲେ, ଜୋଇଁ ତାର ସମ୍ ହସ୍ପିଟାଲ ନେଇଗଲେ, ତାଙ୍କ କାରରେ ନେଇଗଲେ। ସେଇଠି ରହିଲେ 15 ଦିନ। ତାପରେ ଚେକିଂ ସବୁ ହେଇସାରିଲା ପରେ ସେ କହିଲେ ପରିସ୍ରା ଅପରେସନ୍ ହେବ। ଅପରେସନ୍ ବୁଥକୁ ଗଲେ, ଯେଉଁଦିନ ଅପରେସନ୍ ହେବ ସେଦିନ କ'ଣ ହେଲା ନା, ଅପରେସନ୍ ହେଇସାରିଲା ପରେ ଡାକ୍ତର କହିଲେ ଯେ ପରିସ୍ରା ନଳୀରେ ଗୋଟେ କ'ଣ ଗୋଟେ ହେଇଯାଇଛି ମାଂସ ପିଣ୍ଡୁଳା, ସେଇଟା ଫାଟି ଯାଇକି ବ୍ଲଡ଼ ବାହାରୁଛି। ସେଠୁ ତାପରେ ସେଇଦିନ ହେଲା। ତା ସେମିତି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ କ'ଣ ହେବ, ଘରେ କେହି ନାହିଁ, ମୁଁ ଏକା, ମୋ ବଡ଼ ଝିଅ ଆଣି ଆମେ ରହିଥିଲୁ, ବଡ଼ ଝିଅକୁ ଶାଶୁଘରୁ ଆଣିକି। ତାପରେ ସବୁ ବାପ ପୁଅ ପଳେଇଲେ। 15 ଦିନ ଯେଉଁଦିନ ଅପରେସନ୍ ହେବ, ଯେଉଁଦିନ ଅପରେସନ୍ ଥିଏଟରକୁ ଯାଇଥିଲେ, ସେଇ ଦୀପଟେ ଲଗେଇକି ମୁଁ ଆମ ଜଗନ୍ନାଥଙ୍କ ପାଖରେ ବସିଥାଏ। 6:30 ବାଜିଲା, ସେଠୁ ବାହାରିଲେ। ମୁଁ ଡାକିଥାଏ, ପ୍ରଭୁ ତୁମେ ଯାହା କରିବ ତୁମ ଇଚ୍ଛା, ଆଉ ସେ ତ ସବୁଦିନ ତୁମକୁ ପୂଜା କରନ୍ତି, ଯେ ତାଙ୍କର କିଛି କେଉଁଠି ତ୍ରୁଟି ରହିଯାଇଥିବ ପୂଜାରେ, ଯାହା ଦଣ୍ଡ ଦେବା କଥା ଆପଣ ଦେବେ। ଆଉ ଏଇଆ କହିକି ଜଗନ୍ନାଥଙ୍କୁ ଡାକି ଦୀପ ସେମିତି ଖାଇନଥାଏ, ସେମିତି ଉପାସରେ ସକାଳୁ ସେମିତି ଦୀପ ବସେଇକି ବସିଥାଏ ମନ୍ଦିରରେ। ସରିଲା, ତାପରେ ଆଇଲି। ତାପରେ ଏବେ ଟିକେ ଭଲ, ସବୁ ଭଲ। ତାପରେ ଏବେ ତ କ'ଣ ପାଟିରେ ଘା ବାହାରିଛି, କ'ଣ କିଛି ଖାଇପାରୁନାହାନ୍ତି। ଜଗନ୍ନାଥଙ୍କୁ କହିବାକୁ ଆସିଛି, ପ୍ରଭୁ ଯଦି ଦୟା କରିବେ ଟିକେ ଭଲ କରିଦେବେ।
ପ୍ରଭୁ ତ ଦୟା କରିଛନ୍ତି। ପ୍ରଥମରୁ ଯେଉଁ କଥାଟି କହିଲେ, ଆଗ ନିଜର ଭୁଲ ସ୍ୱୀକାର କରିଦେଲେ, ପ୍ରଭୁ ଏ ସେବା କରୁଛନ୍ତି, ସେବାରେ ତ୍ରୁଟି ଥିଲେ କ୍ଷମା କରିବେ, ଆପଣ ଯାହା କରିବେ। ପ୍ରକୃତରେ ତାଙ୍କ ପାଖରେ ସବୁ ସତ କଥା, ତାଙ୍କ ପାଖରେ ସମର୍ପିତ ହେଇଗଲେ ପରେ ସେ ନିଶ୍ଚିତ ଆମକୁ କ୍ଷମା କରନ୍ତି।
ଆଜ୍ଞା, ଏଇଟା ଠିକ୍ କଥା। ଏ ତାପରେ ଏବେ ପାଟିରେ ତ କିଛି ଖାଇପାରୁନାହାନ୍ତି। ଆସିଛି କାଲି 6ଟା ଆସି ପହଞ୍ଚିଲୁ। ଦେଖି ଠାଇ ପଳେଇବୁ ଆଜି, ଘରେ କେହି ନାହାନ୍ତି, ତାଲା ପକେଇ ଆସିଛୁ। ଆପଣଙ୍କ ପାଖକୁ ତ ଆସିଥିଲି, ପୁଅଟି ମୋର ଚାକିରି କରିନଥିଲା, ଏବେ କରିଗଲା 3 ମାସ ହେଲା। ଏ ଖୁସି ଖବର, ଦୁଃଖ ବି ଦେଉଛନ୍ତି, ତା ଦେହରେ ଖୁସି ଖବର ବି ଦେଉଛନ୍ତି, ତାଙ୍କ ଇଚ୍ଛା। ଆସିଥିଲୁ ଆରଥର, ଏମିତି ରଖିଥିଲେ ପକେଟରେ 6000 ଟଙ୍କା। ଏମିତି ଆମେ ଏଇ ସାନ ମେଳା ହେଇଥାଏ, ଏମିତି ଭିଡ଼ ପ୍ରବଳ, ଏମିତି 6000 ଟଙ୍କା ପକେଟରୁ କାଢ଼ିନେଲା। ଆମେ ବସ୍ରେ ଦେଖିଲୁ ପଇସା, ଆଉ କେମିତି ଯିବୁ? ପିପିଲିରେ ମୋ ନଣନ୍ଦ ଜଣେ ବାହା ହେଇଛନ୍ତି, ସେଇଠିକି ଗଲୁ, ସେଠୁ ପଇସା ଧାର କରିକି ନେଇକି ଗଲୁ। ନେଇକି ଘରକୁ ଯିବାକୁ ବାହାରିଛୁ, ଯାଇକି ଫୋନ୍ ଆସିଲା, ପୁଅ କହିଲା, ବୋଉ ମୋର ଯେଉଁ ହାଇସ୍କୁଲ ଟିଚରଟା ମୋର ହେଇଗଲା।
ଏପଟେ ଆପଣଙ୍କର ଯେତେବେଳେ ପଇସା କୁଆଡ଼େ ପଡ଼ିଗଲା ଦୁଃଖରେ ଥିଲେ, ଗୋଟେ ଟିକିଏ ଦୁଃଖ ସିନା, କିନ୍ତୁ ବଡ଼ ସୁଖଟିଏ ପ୍ରଭୁ ଆପଣଙ୍କୁ ଶୁଣେଇଦେଲେ।
ସେ ହଁ ଆଜ୍ଞା, ମୁଁ ସେୟା କହିଲି ଯେ ହଉ, ତା ବାପା କହିଲେ ହଉ, ମୋର 6000 ପଡ଼ିଲା ପଡ଼ିଲା, 6 କୋଟିର ମୋତେ ଖୁସି ଦେଇଦେଲେ ଠାକୁର। ଆଉ ଏ ହଉ ଗଲା ଗଲା, ଆଉ ଯାହା ଜଗନ୍ନାଥଙ୍କର ଇଚ୍ଛା। ଆଉ
ଜଗନ୍ନାଥଙ୍କ ଇଚ୍ଛା ଉପରେ ଛାଡ଼ି ଦେଇଛନ୍ତି ତ, ସ୍ୱାମୀଙ୍କର ସୁସ୍ଥତା ପାଇଁକି ଜଗନ୍ନାଥଙ୍କ ଉପରେ ଛାଡ଼ିଲେ ଏବଂ ପୁଅର ଚାକିରି ପାଇଁ ଜଗନ୍ନାଥ, ଯେତେବେଳେ ତାଙ୍କ ଉପରେ ଛାଡ଼ିଦେବା ସେ ନିଶ୍ଚିତ ଆମକୁ ମାର୍ଗ ଦେଖେଇବେ।
ଆଜ୍ଞା, ସେଇ ପୁଅ ଆସିଥାନ୍ତା, ଛୁଟି ନାହିଁ ତ, ତାଙ୍କର ଟ୍ରେନିଂ ପଡ଼ିଛି। ମୁଁ କହିଲି ଆସିଲେ ବାନା ବନ୍ଧା ହବ, ମାନସିକ କରିଥିଲି। ଫେର ଏବେ ଆଉ ଆର ମାସ ଆସିଲେ ସମସ୍ତେ ଆସିବୁ, ବାନା ବାନ୍ଧିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟନଗର ତ ସକାଳୁ ଦେଖିବେ ନା, ଆମେ ପାଠ ପଢ଼ଉ ପିଲା, ଟ୍ୟୁସନ୍ କରୁ ତା ବାପାର ମୋର। ଟିକେ ଅଳ୍ପ ଦେଖିଦେଇକି ତାପରେ ବନ୍ଦ କରିଦେଉ। 9ଟା ବେଳେ ଟ୍ୟୁସନ୍ କରୁ। ଟ୍ୟୁସନ୍ ପରେ ଆଉ ଆପଣଙ୍କ ଅନୁଭୂତି ସବୁ ମୋତେ ବହୁତ ଭଲ ଲାଗେ।
ଆପଣ ପିଲାମାନଙ୍କୁ ପଢ଼ାନ୍ତି?
ଆଜ୍ଞା।
କେଉଁ କେଉଁ କ୍ଲାସ୍?
ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ।
ଯାହାହେଲେ ବି ଆପଣଙ୍କ ପାଖରେ ଯେଉଁମାନେ ପଢ଼ୁଛନ୍ତି, ପିଲାମାନେ ଆସୁଛନ୍ତି, ସେମାନଙ୍କୁ ଟିକେ ପ୍ରେରଣା ଦିଅନ୍ତୁ, ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବେ।
ସେଇଟା ତ ନିଶ୍ଚୟ ସମସ୍ତଙ୍କୁ ଦିଆ କଥା ପଦକେ। ମୁଁ କେମିତି ଫୋନ୍ କଲା ମାନେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆଉ କିଛି ହାଏ ହାଲୋ କିଛି କହିବନି, ସବୁବେଳେ ଏଇଆ କୁହେ। ଆଉ ତାପରେ ଖରାବେଳେ 12ଟାଠୁ ଦେଖୁ, ଇଆଡ଼େ ରୋଷେଇ କରୁଥିବି, ଘରେ ତ କେହି ନାହାନ୍ତି, ଇଆଡ଼େ ଟିଭି ଚାଲିଥିବ, ସବୁବେଳେ ଦେଖୁଥିବି, କାନରେ ବାଜୁଥିବ ଠାକୁରଙ୍କ କଥା, ତାଙ୍କ ଗୀତ ସବୁ, ନମିତା ଅଗ୍ରୱାଲଙ୍କ ଗୀତ ସବୁ ଶୁଭୁଥିବ, ଏମିତି ଦେଖୁଥାଏ। ଏକୁଟିଆ ଲୋକ, ଆଉ କ'ଣ କରିବା?
ଏକୁଟିଆ କେମିତି? ଜୟ ଜଗନ୍ନାଥ ଟିଭି, ପ୍ରଭୁ ଅଛନ୍ତି ଆପଣଙ୍କ ସହିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।